ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାମ ହରିଦାସ, ଇସ୍କନ ମାୟାପୁରରେ ରୁହେ, ନଦିଆ ନବଦ୍ୱୀପରେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଶ୍ରୀଖୋଲ ପାଠରେ। ଆଜି ଖୁବ ସୁନ୍ଦର ଗୋଟେ ତାଳ ଆପଣଙ୍କୁ ନେଇ ଆସିଛି। ଆପଣମାନେ କମେଣ୍ଟ କରିକି ଜଣେଇଥିଲେ ଯେ ବନ୍ଧୁ, ମୁଁ ଆପଣଙ୍କର ଏଇ ଯୋଉ ତାଳ ମୁଁ ବହୁତ ପରିମାଣରେ ଶିଖୁଛି, କିନ୍ତୁ ମୋର ଦାଦ୍ରା ତାଳ ହଉନି। ଏଇ ଦାଦ୍ରା ତାଳ କେମିତି ମୁଁ ଶିଖିବି? ଦାଦ୍ରା ତାଳ ବନ୍ଧୁ ଦେଖିବାକୁ କେମିତିଆ, ତାଳି ବଜେଇବାଟା କେମିତିଆ, ୟାର ରୂପ କଣ, ଗନ୍ଧ କଣ, ୟାର ପ୍ରକାର କେମିତି? ଦାଦ୍ରା ତାଳ ଶିଖିବାକୁ ଗଲେ ପ୍ରଥମେ ଆପଣ କଣ ଶିଖିବେ? ଯେମିତି ଆମେ କେହେରବା ତାଳ ଶିଖୁଛନ୍ତି, କେହେରବା ତାଳରେ ପ୍ରଥମରେ ଆମେ ତେରେଖେଟା ବଜାଉ। ତ ସେମିତି ଦାଦ୍ରା ତାଳ ଶିଖିଲେ ତାର ମନ୍ତ୍ର ଅଲଗା, ଝାମ୍ପ ତାଳ ଶିଖିଲେ ତାର ମନ୍ତ୍ର ଅଲଗା, ଏମିତି ଉଡ଼ସୀ ତାଳ ଶିଖିଲେ ତାର ମନ୍ତ୍ର ଅଲଗା। ସବୁ କିଛିର ତେରେଖେଟା ହୁଏନି। ତ ଆସନ୍ତୁ ଆଜିର ପରିଷ୍କାର ଭାବରେ ମୁଁ ଆପଣଙ୍କୁ ବୁଝେଇବି ଦାଦ୍ରା ତାଳରେ ଆପଣ ପ୍ରଥମ ଅବସ୍ଥାରେ କଣ ଜାଣିବାକୁ ଚାହିଁବେ। ଆଚ୍ଛା, ପ୍ରଥମେ ଜାଣିବା ଦାଦ୍ରା ତାଳରେ ତାଳି କେମିତି ବାଜେ। ଏମିତି ଏଇରକମ ବାଜେ। ତାହେଲେ ଏଇ ତାଳିରେ କଣ କଣ ଗୀତ ବାଜେ ମୁଁ ଆପଣଙ୍କୁ ମନେ କରିଦଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବିଭିନ୍ନ ପ୍ରକାର ଦାଦ୍ରା ତାଳରେ ଏଇ ତାଳି ବାଜି ପାରିବ ଦାଦ୍ରା ଗୀତରେ। ଯେମିତି ଶ୍ୟାମ ତେରେ ବଂଶୀ ହୋ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରେ ବଂଶୀ ପୁକାରେ ରାଧା ନାମ, ଶ୍ୟାମ। ତ ଏଇ ଶ୍ୟାମ ତେରେ ବଂଶୀ ଏଟାও ଦାଦ୍ରା ତାଳ। ଆଉ ଦାଦ୍ରା ତାଳରୁ ଉତ୍ପନ୍ନ ଖେମଟା ତାଳ, ଖେମଟା ତାଳରୁ ଉତ୍ପନ୍ନ ହେଇଛି ଝୁମୁରି ବା ଝୁଲା ତାଳ। କିନ୍ତୁ ସବୁ ଗୋଡ଼ିଏ ଗାଡ଼ିଏ ଆସିଲେ ମୂଳ ହଉଛି ଦାଦ୍ରା ତାଳ। ତା ଦାଦ୍ରା ତାଳରେ ବନ୍ଧୁ ଏଇ ଟାଇପରେ ତାଳି ବାଜେ। ୟାର ବୋଲ ମୃଦଙ୍ଗ ଶିଖିବେ ଆପଣ କୋଉ ମନ୍ତ୍ରଠୁ ଆରମ୍ଭ କରିବେ, ଆସନ୍ତୁ ଦେଖାଉଛି। ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ଧା ତିନ ତିନ ତା ଧିନ ଧିନ, ଏଇଟା ହଉଛି ଦାଦ୍ରା ତାଳ। ତ ଏଇ ମନ୍ତ୍ରଟାକୁ ଆପଣ ହାତ ତାଳି ଦେଇକି ଆଗେ ବଜେଇବା ଶିଖିବେ। କେମିତି? ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ। ଆଉ ଯଦି ଶ୍ରୀଖୋଳରେ ବଜାନ୍ତି, ଶିଖିବା ଉଦ୍ଦେଶ୍ୟରେ ଯଦି ଆପଣ ରହିଥିବେ, ତାହେଲେ ଶ୍ରୀଖୋଳରେ ଆପଣ କେମିତି ଶିଖିବେ ପ୍ରଥମେ, ତାପରେ ବଜେଇବାଟା ଅଲଗା କଥା। ଶିଖିକରି କେମିତି ବଜେଇବେ ଆସନ୍ତୁ ଦେଖାଉଛି। ଧା ତିନ ତିନ, ଏଟା ହଉଛି ତିନି ମାତ୍ରା। ଧା ଗୋଟେ ମାତ୍ରା, ତିନ ତିନ ଦୁଇ ମାତ୍ରା ହେଲା। ଏଇ ଧାଟା କେମିତି ବଜେଇବେ? ଏଇ ଗୋଟେ ଆଙ୍ଗୁଳି ଧା, ଏଇ ନା ହେଲା, ଆଉ ଡୁଗିଟା ସୁଧା। ଡୁଗି ଯଦି ଆପଣଙ୍କୁ ଜଣା ନାହିଁ, ଖାଲି ଏମିତି ସୁଧା। ଏଇ ଯେ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ଏଇ ଦୁଇଟା ଆଙ୍ଗୁଳି, ଦୁଇଟା ଆଙ୍ଗୁଳିଟାକୁ ଏମିତି ଏଇରକମ ଚୋଟ ମାରିବେ। ଆଉ ଡୁଗି ତାଳ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆପଣ ମୋର ଡିସ୍କ୍ରିପସନରେ ପ୍ରଥମ ଗଲେ ଆପଣ ସେଇ ଡୁଗି ତାଳ ବଜେଇବା ଶିଖିଯିବେ। ସେଇ ଭିଡିଓଟି ଗୋଟେ ବାର ଦେଖିଲେ ଆପଣ ବୁଝିପାରିବେ ଡୁଗି ଏମିତି ଘଷନ୍ତି, ଏମିତି ଘଷନ୍ତି, ଏମିତି ଘଷନ୍ତି, ଏମିତି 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 କରନ୍ତି। ତ ଏଇଗୁଡ଼ା ସବୁ ଶିଖିବେ କେମିତି, ତାହେଲେ ସେତାର ଶିଖିପାରିବେ। ତାହେଲେ ଏବେ ଏଇ ଯୋଉ ତାଳଟି ମୁଁ ଦଉଛି, ଖାଲି ସୁଧା ଡୁଗି ବଜେଇବେ, ଡୁଗିଟାକୁ ସିଧା ବଜେଇବେ। ତାହେଲେ ଏଇ ଯେ ନା ଆଉ ଡୁଗିଟା ସିଧା, ତାହେଲେ ହେବ ଧା ଧା, ତାପରେ ତିନ ତିନ, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତିନ ତିନ, ହାଲକା କରିକି ଚିପିକି ବଜେଇବେ। ଧା ତିନ ତିନ, ଧା ତିନ ତିନ। ତ ୟା ରୂପ ଧାରଣ କେମିତି କରିବ ଆସନ୍ତୁ ଦେଖେଉଛି। ଧା ତିନ ତିନ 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 ଧା ତିନ ତିନ, ଏଇଟା ହଉଛି ତାର ରୂପ। ତ ସେକେଣ୍ଡ ଲାଇନ ତା ଧିନ ଧିନ, ତା ଗୋଟେ ଆଙ୍ଗୁଳି ଏ ମଝିରେ ଉଡେଇକି ବଜେଇବେ, ଏତେ ତା, ତାପରେ ଧିନ୍ ଧିନ୍, ଏଇ ତିନିଟା ଆଙ୍ଗୁଳି ହାଲକାରେ ଚିପିକି ରଖିବେ, ଡୁଗିଟା ସିଧା ବଜେଇବେ। ତାହେଲେ ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍, ଏଇ ଭାବରେ ପୁରା ମନ୍ତ୍ରକୁ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। ତାପରେ ୟାର ରୂପ କେମିତି ହବ ଆସନ୍ତୁ ଦେଖାଉଛି। ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍ ତା ଧିନ୍ ଧିନ୍। ତ ଦୁଟା ଲାଇନ ଏକା ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧା ତିନ୍ ତିନ୍ ତା ଧିନ୍ ଧିନ୍ ଧା ତିନ୍ ତିନ୍ ତା ଧିନ୍ ଧିନ୍। ତ ବନ୍ଧୁ, ୟାର ଗୋଟେ ଭେରିଏସନ ଅଛି, ୟାର ଗୋଟେ ସୁଧା ଭେରିଏସନ, ଯୋଉ ଭେରିଏସନରେ ଆପଣ ଆଜିରେ ଦୁଇଟା ତାଳ ଶିଖିପାରିବେ। କେମିତି? ଯୋଉ ଆମେ ବଜଉଥିଲେ ଧା ତିନ୍ ତିନ୍, ଏଇ ଯୋଉ ଧା ତାପରେ ତିନ୍ ତିନ୍, ସେଇ ଧା ଜାଗାରେ ଯୋଡ଼େ ଧା ଲଗେଇଦେବେ ଗୋଟିଏ ମାତ୍ରା। ତାହେଲେ କେମିତି ହବ? ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍। ଏ ଦ୍ୱିତୀୟ ଲାଇନରେ ତା ଧିନ୍ ଧିନ୍, ଏ ଯୋଉ ତା ଧିନ୍ ଧିନ୍, ସେଇ ଜାଗାରେ ଦୁଇଟା ତା ଲଗେଇବେ, ତା ତା ଧିନ୍ ଧିନ୍। ସେ ତାହେଲେ ଗୋଟିଏ ମାତ୍ରାରେ ଦୁଇଟା ତା ବାଜିବ, ତା ତା ଧିନ୍ ଧିନ୍ ତା ତା ଧିନ୍ ଧିନ୍, ଏଇରକମ। ତାହେଲେ ଆସନ୍ତୁ ପୁରା ଲାଇନ ବଜେଇକି ଦେଖଉଛି। ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍। ତ ବନ୍ଧୁ, ୟା ପରେ ତିହାଇ, ଗୋଟେ ଛୋଟ ତିହାଇ ଯୋଉଟା କି ଖୁବ ସୁନ୍ଦର ଲାଗିବ ଏତାର ବଜେଇଲେ। ତା ତେରେ ଖେଟା ତା ତେରେ ଖେଟା, ତାହେଲେ ତା ହବ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ତା, ଆଉ ତେରେ ଖେଟା ପ୍ରଥମେ ତିନିଟା ଆଙ୍ଗୁଳି ତାପରେ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ ମଝିରେ ତେରେ, ତାପରେ ଖେ, ଏଇ ଯେ ଖେ, ଆଉ ତା ହବ ତିନିଟା ଆଙ୍ଗୁଳି ତା ଚିପିକି ତା। ତାହେଲେ ତା ତେରେ ଖେଟା ତା ତେରେ ଖେଟା, ଏଇଟା ହେଲା ତାର ତିହାଇ। ତାହେଲେ ଆପଣ ତିହାଇ କେମିତି ବ୍ୟବହାର କରିବେ? ମୁଁ ଯୋଉ ବର୍ତ୍ତମାନ ଦୁଇଟା ତାଳ ଦେଲି ଦାଦ୍ରା ତାଳ, ଧା ତିନ୍ ତିନ୍ ତା ଧିନ୍ ଧିନ୍ ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଏଇଟା ଯେ ଦୁଇଟା ତାଳ ଦେଲି, ପ୍ରତ୍ୟେକ ତାଳକୁ ତିନି ବାର କରିକି ବଜେଇବେ, ତାପରେ ତିହାଇ ଦେବେ। କେମିତି ଆସନ୍ତୁ ଦେଖାଉଛି। ଧା ତିନ୍ ତିନ୍ ତା ଧିନ୍ ଏକ, ଧା ତିନ୍ ତିନ୍ ତା ଧିନ୍ ଦୁଇ, ଧା ତିନ୍ ତିନ୍ ତା ଧିନ୍ ଧିନ୍। ଏ ଯେ ତା ଧିନ୍ ଧିନ୍ ବାଜାଟା ପରିଷ୍କାର ଭାବରେ କମ୍ପ୍ଲିଟ କରିବେ, ଏମିତି ନୁହଁ ଯେ ହାପଚା କରିକି ଡେଇଁ ପଡ଼ିବେ, ନାଇଁ, ବାଜାଟା ପୁରା ତିନି ବାର ଭଲ ଭାବରେ କମ୍ପ୍ଲିଟ କରିବେ। ବ୍ରେନରେ ଚିନ୍ତା କରିବେ, ନାଇଁ ମୋର ଆଉ କୋଉ ମନ୍ତ୍ର ବାକି ନାହିଁ, ସବୁ କିଛି କମ୍ପ୍ଲିଟ କଲି ଟାଇମିଂରେ, ତାପରେ ଆପଣ ତିହାଇ ଦେବେ। କେମିତି? ଏଇ ଯେ ଧା ତିନ୍ ତିନ୍, ଏଇଟା ଯେମିତି ପ୍ରଥମ ଲାଇନ କମ୍ପ୍ଲିଟ ହେଲା, ସେମିତି ଦ୍ୱିତୀୟ ଲାଇନଟାକୁ ସେମିତି ପରିଷ୍କାରରେ କମ୍ପ୍ଲିଟ କରିବେ। ତା ଧିନ୍ ଧିନ୍, ଏଇ ଯେ ଧିନ୍ ଧିନ୍, ଏଟା କମ୍ପ୍ଲିଟ ହବ, ତାପରେ ଯାଇକି ତିହାଇ ଦେବେ। ଅନେକ ଅଛନ୍ତି ନୂଆ ନୂଆ ବଜିଲା ବେଳେ ଗୋଟେ ମାତ୍ରା ଥାଉ ଥାଉ ଜମ୍ପ କରିଦେବେ, ମାନେ କଣ କୁହନ୍ତି ଚଞ୍ଚଳତା ମନୋଭାବ। ଏଇ ଯେ ଧା ତିନ୍ ତିନ୍ ତା ଧିନ୍ ଧିନ୍ ତା ତେରେ କେଟା ତା ତେରେ କେଟା ଧା ତିନ୍ ତିନ୍ ତା ଧିନ୍ ଧିନ୍ ଧା ତିନ୍ ତିନ୍ ତା ଧିନ୍ ଧିନ୍ ତା ତେରେ କେଟା ତା ତେରେ କେଟା ଇନ୍। ଏଇଗୁଡ଼ା କାହିଁକି ମୁଁ କହୁଛି? କାରଣ ମୁଁ ଆପଣଙ୍କୁ ଚେତନା ଦେଲି ଯେ ତିହାଇ ବଜେଇବେ ସେତେବେଳେ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ତାଳଟି ଶେଷ ହବ, ବେସିକ ତାଳ। ତ ଭେରିଏସନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍, ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍ ତା ତେରେ କେଟା ତା ତେରେ କେଟା ଧା ଧା ତିନ୍ ତିନ୍ ତା ତା ଧିନ୍ ଧିନ୍। ଏଇ ହେଉଛି ଦାଦ୍ରା ତାଳ। ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରିବେ। ଆସନ୍ତୁ ଗୀତ ଗାଇକି ମୁଁ ଶୁଣଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିଲେ, ପୁଣି ଏଇ ଯେ ତିହାଇ ଦେବା ପରେ ପୁଣି ବାଜାଟାକୁ ସୁରୁରେ ଧରିବେ କେମିତି? ତ ବନ୍ଧୁ, ଏଇଠି ଥିଲା ଦାଦ୍ରା ତାଳକୁ ଆପଣମାନେ କେମିତି ବୁଝିବେ। ତ ବନ୍ଧୁ, କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ବୁଝିଲେ, କେମିତି ଶିଖିଲେ।
ତାହେଲେ ଆପଣ ଯେ ଭିଡ଼ିଓ ଦେଖିକି ଶିଖୁଛନ୍ତି, ତାର একটা ରିଲେସନସିପ ରହିବ, ଗୋଟେ ପରିବାରର ସମ୍ପର୍କ ରହିବ ଯେ ଆପଣ ଯାହାଠୁ ଶିଖୁଛନ୍ତି ତାହାକୁ ଭଲ ପାଇବା, ତାଠୁ ଶିଖିବା, ତାକୁ ପଚାରିବା କେମିତି। ତ ଆଶା କରିବି ଭଲ ଭାବରେ ଆପଣ ଶିଖିବେ। ତ ଏଇଠି ମୁଁ ବିରାମ ନେଉଛି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।